ଭାରତୀୟ ସେନା କଷ୍ଟଡିରେ ଚୀନ ଯବାନ। ପୂର୍ବ ଲଦାଖରେ ଏଲ୍ଏସି ଡେଇଁ ଭାରତୀୟ ପାର୍ଶ୍ୱକୁ ଚାଲି ଆସିଥିଲେ ଜଣେ ଚୀନ ସୈନିକ। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟ ନିକଟରେ ତାଙ୍କୁ ଧରିଥିଲେ ଭାରତୀୟ ଯବାନ। ତାଙ୍କୁ ସେନା ହେଫାଜତରେ ରଖାଯାଇଥିବା ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଏସି ଡେଇଁ କାହିଁକି ଏବଂ କେଉଁ ପରିସ୍ଥିତିରେ ଆସିଥିଲେ, ତାର ତଦନ୍ତ କରାଯାଉଛି। ଚୀନ ସୈନିକ ଭାରତୀୟ କଷ୍ଟଡିରେ ଥିବା ପିଏଲ୍ଏକୁ ମଧ୍ୟ ଜଣାଇ ଦିଆଯାଇଛି। ଗତ ଅକ୍ଟୋବରରେ ଏଭଳି ଆଉ ଏକ ଘଟଣା ଘଟିଥିଲା। ପୂର୍ବ ଲଦାଖ ଡେମଚୋକ ଅଞ୍ଚଳରୁ ଏଲ୍ଏସି ଡେଇଁଥିବା ଜଣେ ଚୀନ ଯବାନଙ୍କୁ ଭାରତୀୟ ସେନା ଧରିଥିଲେ। ପରେ ତାଙ୍କୁ ପିଏଲ୍ଏକୁ ହସ୍ତାନ୍ତର କରାଯାଇଥିଲା। ଗତ ମେ ମାସଠାରୁ ପୂର୍ବ ଲଦାଖ ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ମୁହାଁମୁହିଁ ହୋଇଅଛନ୍ତି ଦୁଇ ସେନା।
ଏଟା ହେଉଛି ସେକେଣ୍ଡ ଇନଷ୍ଟାନ୍ସ ଆଫ୍ଟର ଅକ୍ଟୋବର, ଯେଉଁଥିରେ କି ଗୋଟେ ପିପୁଲ ଲିବରେସନ ଆର୍ମିର ଗୋଟେ ଚାଇନିଜ ସୋଲଜର ଆମ ଆଡ଼କୁ ପଳେଇ ଆସିଛି। Is it a coincidence? ଏଇଟା କ'ଣ ସେ ପଥ ଭୁଲିକିନା ପଳେଇ ଆସିଛି? It's a big question, but we need to be absolutely alert. ଆମ Indian authorities must interrogate the soldier properly, see ତା ସାଙ୍ଗରେ କ'ଣ କ'ଣ ସେ ଜିନିଷ ନେଇକିନା ଆସିଛି, and we must be absolutely cautious, କାରଣ ଚାଇନିଜ ବିଲ୍ଡଅପ୍ ଏଇଖିଣା ବହୁତ ଜୋରସୋରରେ ବି ଚାଲିଛି।